ଗୋଟେ ବଲ୍ ସୁଜିର ଆପଣଙ୍କ ଚିନ୍ତା ଦୂର ହେଇଯିବ। ଆପଣ ଏ ରେସିପିକି ସୁଜି ପିଠା କହିପାରନ୍ତି ବା ସୁଜି ଉଥପମ କହିପାରନ୍ତି। ଆପଣ ଯଦି ସକାଳୁ ଜଳଖିଆରେ ହେଉଛି କ'ଣ ବନେଇବି କି କ'ଣ ଖାଇବି ଯଦି ଭାବୁଛନ୍ତି, ତାହେଲେ ଏହି ରେସିପି ଆପଣଙ୍କର ନିଶ୍ଚୟ କାମରେ ଆସିବ। ଏହି ରେସିପିର ସାମଗ୍ରୀ ଆପଣଙ୍କ ଘରେ ଇଜିଲି ମିଳିଯିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଖାଇବାକୁ ଏକଦମ ବହୁତ ଟେଷ୍ଟି, ସହଜରେ ମଧ୍ୟ ବନେଇ ପାରିବେ। ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଏଇ ରେସିପି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ମୁଁ ଏଠି ସୁଜି ନେଇଛି, ନର୍ମାଲ ସୁଜି। ଆମର ହେଉଛି ଯେ ସୁଜି ଆମେ ହେଉଛି ବନେଇକି ଖାଇଥାଉ, ସେଇ ହେଉଛି ନର୍ମାଲ ସୁଜି। ଏଠି ମୁଁ 2 ବଲ୍ ନେଇଛି। ତାପରେ ଏଠି ହେଉଛି ମୁଁ ପାଣି ଏଡ଼୍ କରୁଛି। ସୁଜି ଯେତିକି ଅଛି, ମୁଁ ସୁଜିରୁ ଅଧିକା ଏଠି ପାଣି ଏଠି ମୁଁ ଏଡ଼୍ କରୁଛି। ଆକୁ ହେଉଛି ଆମେ ହେଉଛି 15 ମିନିଟ୍ ଆକୁ ହେଉଛି ଭିଜିବାକୁ ଛାଡ଼ିଦେବା। ମୁଁ ଆକୁ ଭିଜିବାକୁ ଛାଡ଼ି ଦେଉଛି 15 ମିନିଟ୍ ପାଇଁ। ଆମର ଏଠି 15 ମିନିଟ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ସୁଜି ଆମର ପୁରା ଭିଜିକି ପୁରା ବତୁରେଇକି ଏଠି ଭଲ ଭାବରେ ପୁରା ଆମର ହେଇଯାଇଛି। ଆମେ ହେଉଛି ଯେମିତିକି ଉତ୍ତପମ ବନେଇବା, ଉତ୍ତପମ ପାଇଁ ଏ ରେଡ଼ି ହେଇଯାଇଛି। ସୁଜିରେ ଏଇଖିଣା ଯେତିକି ପାଣି ଅଛି ମୁଁ ଆକୁ ବାହାର କରିଦେଉଛି। ସବୁଯାକ ପାଣି ଏଠି ମୁଁ ବାହାର କରିଦେଉଛି। ସବୁଯାକ ପାଣି ଏଠି ଯେତିକି ଆମେ ହେଉଛି ଏଡ଼୍ କରିକି ରଖିଥିଲେ ସୁଜିର, ସବୁଯାକ ଏଠି ମୁଁ ବାହାର କରିଦେଇଛି। ଅଳ୍ପ ଅଳ୍ପ ଯଦି ଟିକେ ରହିଯାଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସୁଜି ଯାକ ଏଠି ମୁଁ ଟିକେ ଯେମିତିକି ଚକୁଟି ଦେଉଛି ପୁରା। ଏଠି ମୁଁ ଆକୁ ସବୁ ଯାକ ଏଠି ଭଲ ଭାବରେ ଚକୁଟି ଦେଉଛି। ମୁଁ ଏଠି 5ରୁ 10 ମିନିଟ୍ ଭଲ ଭାବରେ ଏଠି ଚକୁଟି ଦେଇଛି। ତା ଦ୍ୱାରା ଆମର ଏଠି ପୁରା ଇଏ ଭଲ ଭାବରେ ହେଇଯାଇଛି। ଆମେ ଯେମିତିକି ଉତ୍ତପମ ପାଇଁ ପରଫେକ୍ଟ ପୁରା ଆମର ଏଠି ରେଡ଼ି ଅଛି। ତାପରେ ଏଥିରେ ମୁଁ ଏଠି ଗୋଟେ ବଲ୍ ଏଠି ଦହି ଏଡ଼୍ କରିଛି। ଦହି ଏଠି ଯେମିତି ଗାଢ଼ା ଅଛି, ପତଳା ଦହି ନେବେନି, ପୁରା ହେଉଛି ଗାଢ଼ା ଦହି ନେବେ। ମୁଁ ଏଠି ଗୋଟେ ବଲ୍ ଏଡ଼୍ କରିଛି। ତାପରେ ଏଠି ଧଣିଆ ପତ୍ର ମୁଁ ଏଠି ଅଳ୍ପ ଏଠି ଏଡ଼୍ କରିଛି। ତାପରେ ଏଠି କଞ୍ଚା ଲଙ୍କା ପୁରା ଛୋଟ ଛୋଟ ପିସ୍ କରିକି ପତଳା ପତଳା ଏଠି ହେଉଛି ମୁଁ ଏଡ଼୍ କରିଛି। ଆପଣଙ୍କ ହିସାବରେ ଏଠି ଏଡ଼୍ କରିପାରିବେ ଯଦି କମ୍ ରାଗ ଖାଇବାକୁ ଚାହୁଁଛନ୍ତି। ତାପରେ ଏଠି ମୁଁ ଅଦା ଖଣ୍ଡେ ନେଇକି ଆକୁ ପୁରା ଛୋଟ ଛୋଟ କରିକି ଏଠି କାଟିକି ନେଇଛି। ଯଦି ଆପଣ ଛୋଟ ଛୋଟ କାଟି ପାରୁନାହାନ୍ତି, ତାହେଲେ ଆକୁ ହେଉଛି ଘଷିକି ନେଇପାରନ୍ତି। ତାପରେ ଏଠି ମୁଁ ଲୁଣ ପକାଉଛି ଏଠି ସ୍ୱାଦ ଅନୁସାର। ତାପରେ ଆକୁ ମୁଁ ଏଠି ପୁରା ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ପୁରା ଆକୁ ଭଲ ଭାବରେ ମିଶାଇ ଦେଇଛି। ଆକୁ ହେଉଛି ପୁରା ଭଲ ଭାବରେ ମିଶାଇ ଦେବେ। ଏଠି ହେଉଛି ଆମର ଯେମିତି ସୋଡ଼ା, ଇନୋ ଏସବୁ କିଛି ବି ଆମର ଏଠି ଦରକାର ପଡ଼ିବନି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ସତରେ ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଆକୁ ଏଠି ଭଲ ଭାବରେ ମିଶାଇ ଦେଇଛି। ଆକୁ ମୁଁ ଏଠି କଭର କରିଦେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ଆମର ଏଠି ହେଇଯାଇଛି। ମୁଁ ଏଠି ଯେମିତି କଭର ଖୋଲି ଦେଇଛି, ଆମର ଇଏ ଉଥପମ ବନେଇବା ପାଇଁ ଏବେ ରେଡ଼ି ହେଇଯାଇଛି। ତାପରେ ଆକୁ ମୁଁ ଏଠି ଟିକେ ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ବେଟର ଆମର ଯେମିତିକି ବେଶୀ ହେଉଛି ପତଳା ନାହିଁ କି ମୋଟା ନାହିଁ, ଆପଣ ଏଇଭଳି ହିଁ ରଖିବେ। ତାପରେ ଏଠି ମୁଁ ଯେମିତି ତାୱା ଗୋଟେ ନେଇଛି, ତାୱା ଆମର ଏଠି ଗରମ ହେଇସାରିଲାଣି। ତାପରେ ଏଠି ମୁଁ ଯେମିତିକି 2 ଚଟୁ ମୁଁ ଏଠି ଏଡ଼୍ କରୁଛି। ତାପରେ ଉଥପମ ଆମେ ଯେଭଳି ବନାଉଛେ, ସେଇଭଳି ଏଠି ମୁଁ ବନେଇ ନେଉଛି। ତା ଉପରେ ମୁଁ ଏଠି ଅଳ୍ପ ଅଳ୍ପ ଟିକେ ଏଠି ତେଲ ପକାଇ ଦେଉଛି। ଆମେ ଉଥପମ ଯେଭଳି ବନେଇଥାଉ, ସେଇଭଳି ଏଠି ସେମ୍ ପ୍ରୋସେସ୍ ଅଛି। ତାପରେ ଏଠି କିଛି ସମୟ ଗଲା ପରେ ମୁଁ ଏଠି ଆଉ ଗୋଟେ ସାଇଡ଼୍କି ଏଠି ନୋଟ ଦେଇଛି। ଗ୍ୟାସ୍ ଏଠି ଯେମିତି ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି, ହାଇର ନାହିଁ। ତାପରେ ଆକୁ ବି ଏଠି କିଛି ସମୟ ହେଉଛି 3ରୁ 4 ମିନିଟ୍ ଆକୁ ଛାଡ଼ିଦେବା। ଏଠି ଆମର ହେଇଯାଇଛି, ଉତ୍ପମ ହେଇଯାଇଛି। 3ରୁ 4 ମିନିଟ୍ ଯେମିତି ଆମର ହେଇଯାଇଛି, ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ସେମ୍ ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଖୁଜୁର ଗୋଟେ ଉତ୍ତପମ ବନେଇବାକୁ ଆପଣଙ୍କୁ କମ୍ ସେ କମ୍ 5ରୁ 6 ମିନିଟ୍ ଲାଗିବ। 5 ମିନିଟ୍ ଆପଣଙ୍କୁ କମ୍ ସେ କମ୍ ଲାଗିବ। ସେମ୍ ଏଠି ମୁଁ ତେଲ ଏଠି ଏଡ଼୍ କରିଛି। ମୁଁ ଏଠି ଆଉ ଗୋଟେ ସାଇଡ଼୍କି ଏଠି ନୋଟ୍ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଉତ୍ପମ ଏଠି ବହୁତ ସୁନ୍ଦର ହେଉଛି, ଇଜିଲି ପୁରା ଉଠି ଯାଉଛି। ସେମ୍ ଏଠି ମୁଁ ବାକି ଯାକ ଏଠି ବନେଇ ନେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ଉତ୍ପମ ଆମର ଏଠି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଏଠି ଦେଖାଉଛି ଉତ୍ପମ ଆମର କେତେ ସଫ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ, ଉତ୍ପମ ଆମର ବହୁତ ସଫ୍ଟ ଅଛି। ଆଉ ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ସତରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଯେମିତି ଆମର ପୁରା କଞ୍ଚା ନାହିଁ ଆଉ ସଫ୍ଟ ଅଛି। ତା ସହିତ ଏଠି ହେଉଛି ମୁଁ ଚଟଣି ନେଇଛି। ଆପଣ ଟମାଟୋ ଚଟଣି ବି ନେଇପାରନ୍ତି। ଆପଣ ଯଦି ଟମାଟୋ ଚଟଣି ବନା ଶିଖିନାହାନ୍ତି, ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ରେ ଦେଇଦେଇଛି, ତା ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆମର ଏଠି ରେଡ଼ି ହେଇଯାଇଛି ସୁଜି ଉତ୍ତପମ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।